ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଣିପାରୁଥିବେ ମୋ ମାନେ କଥାରୁ କେତେ ଥଣ୍ଡା ହେଇଥିବ। ତ ଫାଇନାଲି ଆମ ଚ୍ୟାନେଲରେ ଗୋଟେ ନୂଆ ସଙ୍ଗ ରିଲିଜ୍ ହେଇଛି, ବାହାବେଦୀରେ କଉଡ଼ି ଖେଳ, ଯାହାକି ବାହାଘର ପ୍ରପୋଜାଲ୍ ନେଇକରି ଆମେ ଏ ଗୀତଟି ପ୍ରଡ୍ୟୁସ୍ କରିଛୁ। ତ ଫାଇନାଲି ଏ ଗୀତ ରିଲିଜ୍ ହେଇଯାଇଛି, ଷ୍ଟୁଡ଼ିଓ ଭର୍ସନ୍। ତ ଆପଣମାନେ ଯଦି ଚ୍ୟାନେଲକୁ ଏ ଗୀତ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଶିବ ପୂଜା କ୍ରିଏସନ୍କୁ ଯାଆନ୍ତୁ ଓ ଏ ଗୀତଟି ଦେଖନ୍ତୁ, ବାହାବେଦୀରେ କଉଡ଼ି ଖେଳ, ଯାହାକି ବହୁତ ସୁନ୍ଦର ଗୀତଟା ହେଇଛି। ଯଦି ଆପଣମାନେ ରିଲ୍ସ କରିନାହାନ୍ତି, ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଆପଣମାନଙ୍କ ରିଲ୍ସ ଦିଅନ୍ତୁ ଆଉ କୋଲାବରେସନ୍ ମୋତେ ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଫାଇନାଲି ଏଇଟା ଗୋଟେ ନୂତନ ବ୍ଲଗ୍ ନେଇ ଆସିଛି। ତ ଫାଇନାଲି ଆମେ ଯାଉଛୁ ଆଜି ଚନ୍ଦ୍ରଭାଗା। ତ ବହୁତ ଦିନ ପରେ ଏ କାମ ବ୍ୟସ୍ତରେ ଆମେ କୁଆଡ଼େ ଯାଇପାରୁନଥିଲୁ ବି, ବ୍ଲଗ୍ ବି ବନେଇ ପାରୁନଥିଲୁ। ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା ଚନ୍ଦ୍ରଭାଗା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ମତାମତ ଦେବେ, ଗୀତଟି କେମିତି ଲାଗିଲା ଆଉ ଭିଡ଼ିଓଟି କେମିତି ଲାଗିଲା, ବାହାବେଦୀରେ କଉଡ଼ି ଖେଳ। ତ ଚାଲନ୍ତୁ ଯିବା, ଆମ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମୋର ଆଉ ମୋ ସାଙ୍ଗର ଘରୁ ବାହାରିଲୁ। ତ ଫାଇନାଲି ଦେଖିପାରୁଥିବେ, ତ ଆମ ଏପଟ ହେଉଛି ଚାଷୀ ଅଞ୍ଚଳ ବା କାକଟପୁରରେ ବହୁ ଚାଷୀ ଅଞ୍ଚଳ। ତ ଫାଇନାଲି ଦେଖିପାରୁଥିବେ ଆମର କେମିତି ସୁନ୍ଦର ଭାବରେ ଆମର ଚାଷ କରିଛନ୍ତି ଆମ କୃଷିମାନେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସବୁଠୁ ସର୍ଟକଟ୍ ବାଟ କୋଣାର୍କକୁ ଯିବା ରାସ୍ତା। ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚି ଯାଉ। ତ ଫାଇନାଲି ଆମେ ଦେଖିପାରୁଥିବେ, ଆମେ କୋଣାର୍କ ପାଖାପାଖି ହେଇଗଲାଣୁ। ତ ଫାଇନାଲି ଦେଖିପାରୁଥିବେ, ଆମେ କୋଣାର୍କ ମନ୍ଦିର ପାଖରେ ଅଛୁ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କୋଣାର୍କରେ ପହଞ୍ଚି ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ସି ବିଚ୍ କି, କାହିଁକିନା ଆମର କୋଣାର୍କରେ କିଛି କାମ ଥିଲା। ତ କାମ ସାରିକିରି ଆମେ ଚନ୍ଦ୍ରଭାଗା ଯାଉଛୁ ସି ବିଚ୍ କି। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ସି ବିଚ୍ କି ଯିବାକୁ ରାସ୍ତା ବା ଚନ୍ଦ୍ରଭାଗା ଯିବାକୁ ରାସ୍ତା। ଚାଲନ୍ତୁ ଯିବା, ଦେଖିବା।
ଆଜି ବହୁତ ଦିନ ପରେ ଆଜି ଚନ୍ଦ୍ରଭାଗା ଆମେ ଆସିଛେ। ଏଇଆ ଇଏ ହଲ। ବଢିଆ ଲାଗୁଛି ନାଇଁ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚନ୍ଦ୍ରଭାଗାରେ ପହଞ୍ଚିଗଲାଣୁ। ଦେଖିପାରୁଥିବେ, ଆମେ ଗାଡ଼ି ପାର୍କିଂ କରୁ ସି ବିଚ୍କି ଯିବୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ପାର୍କିଂ ଟାଇମ୍ରେ ସି ବିଚ୍ କି ବି ମାହୋଲଟା କେମିତି ହେଇଥିବ, ତ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ ସମସ୍ତେ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି।
ଫାଇନାଲି ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲାଣୁ।
ତ ଫାଇନାଲି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ନା? ଯେତେ ଟେନସନ୍ ଥିଲେ ମଧ୍ୟ ସମୁଦ୍ର କୂଳେ ଆସି ବସିବାଟା ଗୋଟେ ଅଲଗା ପ୍ରକାର ଥାଏ। ତ ଫାଇନାଲି ମୁଁ ବହୁତ ପ୍ରେସରରେ କାମ ତ ଆପଣ ଜାଣିଥିବେ, ତ ମେନ୍ ହେଉଛି ୱାର୍କ, ତ ୱାର୍କ is ଗଡ଼୍। ତ ଫାଇନାଲି ବହୁତ ୱାର୍କ ଥିଲା, ହେଭି ୱାର୍କ ଲୋଡ଼୍ ଥିଲା। ତ ଫାଇନାଲି ସେ ଟାଇମ୍ ବାହାର କରି କିଛି ଏପଟ କାମ ବି ହେଇପାରିଲା ଆଉ ଟିକେ ଏନ୍ଜୟ ବି କରିହେଲା। ତ ଦେଖିପାରୁଥିବେ ଫାଇନାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚନ୍ଦ୍ରଭାଗା ବିଚ୍ରେ ଅଛୁ। ତ ଫାଇନାଲି ଦେଖିପାରୁଥିବ, ବହୁତ ଏନ୍ଜୟ କରୁଛୁ। ବହୁତ ଦିନ ପରେ ଆଜି ଚନ୍ଦ୍ରଭାଗା ବୁଲିବାକୁ ଆସିଛୁ, କାହିଁକିନା ଆମ ଘରଠାରୁ ପ୍ରାୟ 18-20 କିଲୋମିଟର ଡିଷ୍ଟାନ୍ସ। ତ ଫାଇନାଲି ଗୋଟେ କାମରେ ଆସିଥିଲି, ଭାବିଲି ଏଇଠି ଟିକେ ବୁଲାବୁଲି କରିଦେବି। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍, ଯାହାକି କୋଣାର୍କ ଠାରୁ 2 କିଲୋମିଟର। ତ ଦେଖିପାରୁଥିବେ, ଫାଇନାଲି ବହୁତ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଆମେ ଚନ୍ଦ୍ରଭାଗା ବିଚ୍ରେ ଅଛୁ। ତ ଫାଇନାଲି ମୋତେ ବହୁତ ଦିନ ଧରି ଟାଇମ୍ ମିଳିପାରୁନଥିଲା। ତ ଫାଇନାଲି ଆମେ ଆଜି ଆସିଛୁ ଚନ୍ଦ୍ରଭାଗା ବିଚ୍କୁ। ତ ଦେଖିପାରୁଥିବେ, ତ ଫାଇନାଲି ଏଇଟା ହେଉଛି ମେରିନ୍ ଡ୍ରାଇଭ୍। ତ ବହୁତ ଏନ୍ଜୟ କରୁଛୁ, ଫାଇନାଲି ବହୁତ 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 ଏନ୍ଜୟ କରୁଛୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ତ ଏ ମୋ ଇଏଟା ନେଇକି ଆସିବୁ। ତ ଫାଇନାଲି ଦେଖିପାରୁଥିବେ, ମାହୋଲଟା ବହୁତ ଭଲ ଲାଗୁଛି, କାହିଁକିନା ସେ ଗୋଟେ ମଜା ଅଲଗା ଥାଏ। ତ ସମସ୍ତେ କାମ ବ୍ୟସ୍ତରେ ଅଛୁ। ତ ଫାଇନାଲି ମୋତେ ବି ଟିକେ ଆଜି ଟାଇମ୍ ମିଳିଲା। ତ ଏଇଠି କାମକୁ ଆସିଥିଲି, ଗୋଟେ କୋଣାର୍କକୁ ଗୋଟେ କାମରେ ଆସିଥିଲି। ତ ଫାଇନାଲି ଟିକେ ଭାବିଲି ସମୁଦ୍ର କୂଳରେ ଟିକେ ଯାଇ ବୁଲି ଦେଇ ଆସିବି। ତ ଫାଇନାଲି ଦେଖିପାରୁଥିବେ, ବହୁତ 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 ବଢ଼ିଆ ଲାଗୁଛି ଆଉ ବହୁତ ମାନେ ଦିଲସେ ପୁରା ଅଲଗା ପ୍ରକାର ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍। ଟିକେ ମଜା ଅଲଗା ଥାଏ ସମୁଦ୍ର କୂଳେ, ଆପଣମାନେ ବି ଜାଣିଥିବେ। ତ ଫାଇନାଲି ଦେଖିପାରୁଥିବେ, ତ ବହୁତ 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 ଏନ୍ଜୟ ଚାଲିଛି, କାହିଁକିନା ମୁଁ ବହୁତ ଦିନ ଧରି ଆସିପାରୁନଥିଲି। ତ ଫାଇନାଲି ଜାଣିଛନ୍ତି ସାଙ୍ଗମାନେ, ଆମ ସିପୁ ପୂଜା କ୍ରିଏସନ୍ରେ ଗୋଟେ ନୂଆ ସଙ୍ଗ୍ ରିଲିଜ୍ ହେଇଛି, ବାହାବେଦୀରେ କଉଡ଼ି ଖେଳ, ଯାହାକି ସେ ଗୀତ ବହୁତ ସୁପର ହିଟ୍ ହେଇଛି। ତ ଆପଣମାନେ ଜଲ୍ଦି ଯଦି ଯାଇନାହାନ୍ତି, ରିଲ୍ସ କରିନାହାନ୍ତି ଇନଷ୍ଟାରେ, ତ ଫାଇନାଲି ଜଲ୍ଦି ଜଲ୍ଦି ଯାଇକି ରିଲ୍ସ କରନ୍ତୁ ଆଉ ବହୁତ ବହୁତ ଏନ୍ଜୟ କରନ୍ତୁ ସେ ଗୀତର। ଆଉ ଗୀତଟା ବହୁତ ଜବରଦସ୍ତ ହେଇଛି। ତ ଫାଇନାଲି ସେଇଟା ଆମେ ସ୍ଥିର କରିଥିଲୁ ମ୍ୟାରେଜ୍ ପ୍ରପୋଜାଲରେ। ତ ଦେଖିପାରୁଥିବେ, ଏବେ ମ୍ୟାରେଜ୍ ଚାଲିଛି। ତ ଧମଧଡ଼ାକ ମସ୍ତି ହେବ, ନାଚ ବି ହେଇପାରିବ ସେ ଗୀତରେ। ତ ବହୁତ ବଢ଼ିଆ ହେଇଛି। ତ ଫାଇନାଲି ଦେଖିପାରୁଥିବେ, ଯଦି ଆପଣମାନେ ରିଲ୍ସ କରିନାହାନ୍ତି ବାହାବେଦୀରେ କଉଡ଼ି ଖେଳ, ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାକୁ ଯାଇକି ରିଲ୍ସ କରନ୍ତୁ ଆଉ ମୋତେ କୋଲାବ ଦିଅନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ସମୁଦ୍ର କୂଳେ ଅଛି। ତ ଫାଇନାଲି ଦେଖିପାରୁଥିବେ, ମୋ ସାଙ୍ଗ ବସିଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଟିକେ ଚାହା ପିଇବାକୁ ଆସିଲି। ତ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କର ଫେମସ୍ ଚାହା ଦୋକାନ। ତ ଫାଇନାଲି ଟିକେ ଚାହା ପିଇବାକୁ ଆସିଲୁ ଆମେ ଦୁଇ ସାଙ୍ଗ। ତ ବହୁତ ସୁନ୍ଦର ଲାଗିଲା ଏଇ ଚାହା ପିଇକି, କାହିଁକିନା ଏ ଚାହାର ମଜା ଟିକେ ଅଲଗା ଥାଏ। ତ ବହୁତ ଜୋରେ ବି ଭୋକ କଲାଣି। ତ ଚାଲନ୍ତୁ ଯିବା, କୋଣାର୍କର ଫେମସ୍ ଖାଦ୍ୟ କ'ଣ, ତ ଚାଲନ୍ତୁ ଯିବା। ଦେଖିଲେ, ଇଏ ହେଉଛି କ'ଣ ଜାଣିପାରୁଥିବେ?
କିଏ?
ଏଇଟା ହେଉଛି ମଟର ସୁପ୍।
ଭଲ।
ତ ଫାଇନାଲି ମଉସା ଗୋଟେ ମଟର ସୁପ୍ କରୁଛନ୍ତି କୋଣାର୍କରେ, ଯାହାକି ଏଇଟା ବହୁତ ଫେମସ୍। ତ ଫାଇନାଲି ଏଇଠି ଆମେ ଚେଷ୍ଟା କଲୁ ଖାଇବା ପାଇଁ। ତ ଆସିଲୁ ମଉସାଙ୍କ ପାଖରେ ମଟର ସୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ମଉସା କେମିତି ବନାଉଛନ୍ତି ଦେଖିବା।
ନା, ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିରି କାକଟପୁରରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର ବା ଦେଖିପାରୁଥିବେ ମାଙ୍କ ମନ୍ଦିର, ଏଇଟା ହେଉଛି ସିଂହଦ୍ୱାର। ତ ଫାଇନାଲି ଆମେ ମାଙ୍କୁ ଦର୍ଶନ କରି ଏବେ ଆମେ କାକଟପୁରରେ ପହଞ୍ଚିଲୁ। ଏବେ ଘରକୁ ଯିବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବନି ଲାଇକ୍ କରିବା ପାଇଁ। ଆଉ ଶିବ ପୂଜା କ୍ରିଏସନ୍କୁ ଏମିତି ସପୋର୍ଟ ଦିଅନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ, ଯାହାକି ଆମର କାକଟପୁର ଅଞ୍ଚଳର ନାଁ ରହିବ। ତ ଜୟ ଜଗନ୍ନାଥ, ଲଭ୍।